ଆଜି ଆମେ ବନେଇବା ମିଠା ଖେଚୁଡ଼ି। ମୁଁ ଏଠି ନେଇଛି 900 ଗ୍ରାମ ଚାଉଳରେ 200 ଗ୍ରାମ ମୁଗ, ଗାଜର, ଛୋଟ ଛୋଟ ବିନ୍ସ, ଏଠି ରଖିଛି ଗୋଲମରିଚ, କିଛି ଜିରା, କଦୁକସ କରିଛି ଅଦା, କିଛି କଞ୍ଚା ଲଙ୍କା, ଏଠି ତେଜପତ୍ର, ଏଠି କିଛି କାଜୁ, ଏଟା ହେଉଛି ଡାଲଚିନି, ଗୁଜୁରାତି କିଛି କୋରିକି ରଖିଛି। ଫ୍ରିଜଟା ଟିକେ ଗରମ ହେଇଗଲେ ଏଠି 2 ଚାମଚ ଘିଅ ଆଡ଼୍ କରିବା। ତେଜପତ୍ର, ଗୁଜୁରାତି, ଗୋଲମରିଚ, ଏଇଟା ହେଇ ଆସିଲାଣି। ଏବେ ଆମେ ଆଳୁ ପକେଇବା। ଗାଜର, ତାପରେ ବିନ୍ସ, ତାପରେ ଆମେ ହଳଦୀ 2 ଚାମଚ ପକେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆମେ ପକେଇବା। ତାକୁ ଭଲ ଭାବେ ଗୋଳେଇଦେବା। ଚାଉଳ ମୁଗକୁ ଧୋଇକି ରଖିଥିବା, ତାକୁ ପକେଇଦେବା। ତ ଆମେ 2 ଲିଟର ପାଣି ଆଡ଼୍ କରିବା। କଞ୍ଚା ଲଙ୍କା ଆଉ କୋରା ହେଇଥିବା ନଡ଼ିଆକୁ ପକେଇଦେବା।
ଚିନି ସ୍ୱାଦ ଅନୁସାରେ, ମିଠା ଯେତେ ଖାଇବ।
ଚିନି ସ୍ୱାଦ ଅନୁସାରେ ଗୋଟେ ଚିନି ପକେଇବା। ପଛରେ ଗୋଳେଇଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଖେଚୁଡ଼ି, ମିଠା ଖେଚୁଡ଼ି ରେଡ଼ି।